ମୋତେ ମୋ ଚରିତ୍ରଟି ଯେତେବେଳେ କହିଥିଲେ ଯେ ଏମିତି ଜଣେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ସେ ଟୋଟାଲ ଷ୍ଟୋରିରେ ତାଙ୍କର ସେ କଥା କହିପାରନ୍ତିନି ଠିକ୍ ସେ, ଆଉ ଆପଣ ଗୋଟେ ସପୋର୍ଟିଭ ପୁରା ରହିବେ, so I played a supportive character in this movie. So cinema ଭଲ ଖରାପ ଦର୍ଶକ ଦେଖିଲା ପରେ କହିବେ। ଆମେ ସିନେମାଟି ତିଆରି କରିଛୁ, ସୋ ଡିରେକ୍ଟରଙ୍କୁ ତାଙ୍କର ସେ ବେଷ୍ଟ ଦେଇଛନ୍ତି ତାଙ୍କ ହିସାବରେ, ବଟ୍ ବେସିକାଲି ଏଇଟା ଫେଷ୍ଟିଭାଲ ପର୍ପୋଜ ପାଇଁ ହିଁ କରାଯାଇଛି।
ମ୍ୟାଡ଼ାମ, ଆଭାର ସଂଘର୍ଷ ତ ଆମେ ଦେଖିପାରୁଛୁ, ଆପଣଙ୍କ ସଂଘର୍ଷ ବୋଧେ ଆମେ ପୁରା ପରଦାରେ ଦେଖିବାକୁ ପଡ଼ିବ।
ସିନେମା ତିଆରି କରିବା ହିଁ ଗୋଟେ ସଂଘର୍ଷ। କୌଣସି ଷ୍ଟୋରି କରାଯାଏ, ତାକୁ ପରଦା ଉପରକୁ ଆଣିବା ପର୍ଯ୍ୟନ୍ତ, ରିଲିଜ ପରର ବି ଗୋଟେ ଏଇଟା ବଡ଼ ଲମ୍ବା ଜର୍ଣ୍ଣି।
ଚରିତ୍ର ହେଉଛି ଆଭା। ନାଁଟା ହେଉଛି ଗୋଟେ ବ୍ରାଇଟନେସ୍, ଗୋଟେ ସୂର୍ଯ୍ୟର କିରଣ ଆଭା। କିନ୍ତୁ ଏ ଫିଲ୍ମରେ ଆପଣ ଦେଖିବେ କି କେତେ ବ୍ରାଇଟନେସ୍, କେମିତି ଜାଗାରୁ ଗୋଟେ ଝିଅ ସଂଘର୍ଷ କରିକିରି, ସିଏ ଦିବ୍ୟାଙ୍ଗ ହେଲେ ମଧ୍ୟ, କୌଣସି କଣ୍ଡିସନରେ ରହିଲେ ମଧ୍ୟ, ତା ମନରେ ଯଦି ଇଚ୍ଛା ଶକ୍ତି ଥିବ, ଦେନ୍ ସିଏ ସବୁଠୁ ବଡ଼ କଥା ହେଉଛି ବାବା ମାଆକୁ ଯଦି ସପୋର୍ଟ କରିବାକୁ ଚାହୁଁଥିବ, ଭଲ ପାଉଥିବ, ତ ସେ ଯେମିତି ପରିସ୍ଥିତିରେ, ଯେମିତିଆ ଯେକୌଣସି ଜାଗାକୁ ଯାଇ ଆଗକୁ ବଢ଼ିକିରି ତା ବାବା ମାଆର ନାଁ ରୋଶନ କରେ। ଅନୁ ଚୌଧୁରୀ ଏଇ ଫିଲ୍ମରେ ଅଛନ୍ତି। ଅନୁଦି ବହୁତ ମାନେ ଫ୍ରେଣ୍ଡଲି, ବହୁତ ସପୋର୍ଟ କରିଛନ୍ତି। ତାଙ୍କର କିଛି କାମ ପାଇଁକା ତାଙ୍କ ସହିତ ମୁଁ ବେଶୀ ମାନେ ଯାହା ସିନ୍ ଥିଲା ମୋ ସହିତ ହିଁ ଥିଲା, ବଟ୍ ଅଧିକା ଦିନ ନଥିଲା। ସେ ଆମ ସହିତ 3ରୁ 4 ଦିନ ସୁଟ୍ କରିଥିଲେ, କିନ୍ତୁ ଆମେ ଏତେ ଫ୍ରେଣ୍ଡଲି ରହିଥିଲୁ, ମାନେ ସବୁ କ୍ଷେତ୍ରରେ କିଛି କିଛି ସିନ୍ରେ ମୋତେ ହେଲ୍ପ କରିଛନ୍ତି। ଆମର ଏମିତି ଗୋଟେ ସିନ୍ ବି ଥିଲା ଯାହାକି ମୁଁ ନ୍ୟୁ କମର୍, ଯେମିତିକି ଏଇଟା ମୋର ପ୍ରଥମ ଫିଲ୍ମ, ତ ମୁଁ ଜାଣିନଥିଲି ମୁଁ ଦିବ୍ୟାଙ୍ଗ କ୍ୟାରେକ୍ଟର ଥିଲି। ତ ମୋତେ ମୋ ଗୋଡ଼, ହାତ, ଦେନ୍ ମୁହଁ, ତ ବଡି ଲାଙ୍ଗୁଏଜ ପୁରା ଦିବ୍ୟାଙ୍ଗ ଥିଲା। ମୁଁ ସେଇ ଅବସ୍ଥାରେ ମୁଁ ଚାଲିପାରେନି, ତ ମୁଁ କେମିତି ଗାଡ଼ିରେ ଉଠିବି, ଗୋଟେ ମୋର ସିନ୍ ଥିଲା। ବଟ୍ ଅନୁଦି ବହୁତ ବିଜ୍ଞ, ବହୁତ ପୁରୁଣା କଳାକାର, ବହୁତ ସିନିୟର, ତ ସେଥିପାଇଁ ସାର୍ ଦିଦି ମୋତେ ହେଲ୍ପ କରିଥିଲେ। ଦେନ୍ ମୋ କ୍ୟାମେରା ଫ୍ରଣ୍ଟ ଯେଉଁଠି ଥିଲା, ସିଏ ଠିଆ ହେଇ ପଡ଼ିଥିଲେ ଆଗରେ। ଠିଆ ହେଇକରି ମୋତେ କହିଥିଲେ କି ନାଇଁ, ଆପଣ ଏବେ ଚଢ଼ି ଯାଆନ୍ତୁ, ଦେନ୍ ଆଉ ଦେଖାଯିବନି। ବହୁତ ହେଲ୍ପଫୁଲ୍ କରିଥିଲେ।
ଭିନ୍ନ।